ବିଲ୍ଡିଂର ଉଭୟ ଭିତର ଓ ବାହାର ଚକାଚକ। ଏ ହେଲା ବାଲେଶ୍ୱର ସହରର ଆଇଟିଆଇ ଛକରେ ନିର୍ମାଣ ହୋଇଥିବା ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ଲାଗି 11 କୋଟି 10 ଲକ୍ଷ ଟଙ୍କାରେ ଏ ଷ୍ଟାଡିୟମର ନିର୍ମାଣ କରାଯାଇଛି। ବିଲ୍ଡିଂ ନିର୍ମାଣକୁ 2 ବର୍ଷ ବିତିଥିଲେ ବି ଏଠାରେ ଝୁଲୁଛି ତାଲା। ସେହିପରି ସହର ଜିଲ୍ଲା ସ୍କୁଲ ପଡ଼ିଆରେ 58 ଲକ୍ଷ ଟଙ୍କାରେ ଇଣ୍ଡୋର ଷ୍ଟାଡିୟମ ହଲ୍ ନିର୍ମାଣ ହୋଇଛି। ହେଲେ ଖେଳାଳିଙ୍କୁ ସେଠାରେ ଅଭ୍ୟାସ ଲାଗି ସୁଯୋଗ ମିଳୁନି। ଗୋଟିଏ ପଟେ ବାଲେଶ୍ୱର ଯୁବ ଖେଳାଳିଙ୍କ ପ୍ରତିଭା ସାମ୍ନାକୁ ଆସିପାରୁ ନଥିବା ବେଳେ ଷ୍ଟାଡିୟମ ବନ୍ଦ ରହିଥିବାରୁ ସୁଯୋଗରୁ ବଞ୍ଚିତ ହେଉଛନ୍ତି ଖେଳାଳି।
ତାଲା ତ ଏଠି ପ୍ରାୟ 2 ବର୍ଷ ହେଲାଣି ପଡ଼ି ରହିଛି। ତ ଆମେ 2022ରୁ ଏଠି ଖେଳ ଆରମ୍ଭ ହେବା କଥା, ବ୍ୟାଡ଼ମିଣ୍ଟନ ଇଣ୍ଡୋର ଷ୍ଟାଡ଼ିୟମ୍ ଏଟା ଜିଲ୍ଲା ସ୍କୁଲ ତରଫରୁ, ବଟ୍ ଆଜି ଯାଏଁ ଖେଳ ଆରମ୍ଭ ହେଇନି। ଏମ୍ପ୍ଲୟୀମାନଙ୍କୁ ପଚାରୁଛି, ଯେ ଇନଚାର୍ଜ ପଚାରୁଛନ୍ତି, କହୁଛନ୍ତି ଖେଳ ଆରମ୍ଭ ହେବ, କିନ୍ତୁ ଆଜି ଯାଏଁ ଖେଳ ଆରମ୍ଭ ହେଉନି। ଚାବିର କଳଙ୍କି ଲାଗିଗଲାଣି, ଖେଳ ତଥାପି ଆରମ୍ଭ ହେଉନି। ତାଲା ତ ସବୁବେଳେ ପଡ଼ି ରହୁଛି। ଗୋଟେ ଜିନିଷ ଷ୍ଟାର୍ଟ ହେଲା ତ ଆମେ କିଛି ଖେଳ ଆରମ୍ଭ କରିବୁ, କେହି ପାର୍ଟିସିପେଟ୍ କେମିତି କରିବେ ଯଦି ତ କିଛି ଇନିସିଏଟିଭ୍ ନ ନେବେ? ଯଦି ଆମ ସରକାର ଯଦି ଏଠିକି ଏମ୍ପ୍ଲୟି ଇନିସିଏଟିଭ୍ ନ ନେବେ, ତେବେ ତ ଖେଳ ଆରମ୍ଭ ହେବ।
ତାଲା ପଡ଼ିଛି, ତାଲାରେ ପୁଣି କଳଙ୍କି ବି ଲାଗିଗଲାଣି। ଆଉ ଗଭର୍ଣ୍ଣମେଣ୍ଟ ତ 2022ରୁ ଇନାଗୁରେଟ୍ କରିକି ରଖିଛନ୍ତି, କିନ୍ତୁ ପିଲାମାନଙ୍କର ଟ୍ୟାଲେଣ୍ଟ ଥାଇକି ବି ସେ ଟ୍ୟାଲେଣ୍ଟ ୱେଷ୍ଟ ହେଉଛି। ମୁଁ ସରକାରକୁ ଏହା ହିଁ ନିବେଦନ କରିପାରିବି କି ଜଲ୍ଦି ତାଲାଟାକୁ ହଟେଇକି ପିଲାମାନଙ୍କୁ ସୁଯୋଗ ଦିଅନ୍ତୁ, ସିଏ ଓଡ଼ିଶା ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେଭେଲକୁ ବି ଯାଇକି ତାଙ୍କ ନିଜ ନାଁଟାକୁ ରୋଶନ କରିପାରନ୍ତି।
ସହରରେ ଖେଳାଳିଙ୍କ ପାଇଁ ପଡ଼ିଆର ଅଭାବ ରହିଥିବା ବେଳେ ସହରରେ କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଇଛି ଏହି ଇଣ୍ଡୋର ଷ୍ଟାଡିୟମ। ହେଲେ ଦୀର୍ଘ ଦିନ ଧରି ତାଲା ପଡ଼ି ରହିବା କାରଣରୁ ଖେଳାଳି ଘରୋଇ ଷ୍ଟାଡିୟମ ଆଡ଼କୁ ମୁହାଁଉଛନ୍ତି। ସେପଟେ ବାଲେଶ୍ୱର ସଦର ବିଧାୟକ କହିଛନ୍ତି, ଆଇଟିଆଇ ଛକରେ ନିର୍ମିତ ଇଣ୍ଡୋର ଷ୍ଟାଡିୟମ ଶୀଘ୍ର ଖୋଲାଯିବା ସହ କ୍ରୀଡ଼ା ଉପକରଣ ଯୋଗାଯିବ।
ଆମେ ବଡ଼ ଦୁଃଖିତ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ଏଇ ଯେଉଁ ଦୁଇଟା ଇଏ ଓଡ଼ିଶାର ସବୁ ଜାଗାରେ ଆପାତତଃ ଉଦ୍ଘାଟନ ନେଇକି ସେଠି ସବୁ ଖେଳ ଚାଲିଲାଣି, କିନ୍ତୁ ଆମର ଏତେ ଦୁର୍ଭାଗ୍ୟ, ବାଲେଶ୍ୱର ଜିଲ୍ଲା ଏତେ ପ୍ରତିଭା ରଖିଥିବା ସତ୍ତ୍ୱେ ଓଡ଼ିଶାରେ ଆଜି ଯଦି ଆମେ ହିସାବ କରିବା, ବ୍ୟାଡ଼ମିଣ୍ଟନରେ ବାଲେଶ୍ୱର ଜିଲ୍ଲା ଚମ୍ପିଆନ। ବାଲେଶ୍ୱର ଜିଲ୍ଲା ଓଡ଼ିଶାର ଷ୍ଟେଟ୍ ଚମ୍ପିଆନସିପ୍ରେ ଆପାତତଃ ପ୍ରତି ବର୍ଷ 3ରୁ 4ଟା ପ୍ରାଇଜ୍ ନେଉଛି, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଖେଳିବା ପାଇଁ ଗୋଟେ ଜାଗା ନାହିଁ।
ବାଲେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ର କାର୍ଯ୍ୟ କମ୍ପ୍ଲିଟ୍ ହେଇଛି, ଅଫିସିଆଲି ଇନାଗୁରେଟ୍ ହେଇନାହିଁ। ତାର ଯେଉଁ କିଛି ତ୍ରୁଟି ଥିଲା ତାକୁ PWD department ଯେଉଁ ଏଜେନ୍ସି କାମ କରୁଛି ତାକୁ ସେମାନେ ତଦାରଖ କରୁଛନ୍ତି। କିନ୍ତୁ ତାର ଗୋଟେ ଏକ୍ସପେରିମେଣ୍ଟ ପାଇଁ ଆମେ ଷ୍ଟେଟ୍ ଲେଭେଲ୍ ସେଠି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଯେଉଁମାନେ ଖେଳାଳି ସମସ୍ତେ ଆମ ଷ୍ଟେଟ୍ରୁ ବିଭିନ୍ନ ଜାଗାରୁ ଆସିଥିଲେ, ସମସ୍ତେ ବହୁତ ପ୍ରଶଂସା କରିଛନ୍ତି ଯେ ବାଲେଶ୍ୱର ଏତେ ଭଲ ଫ୍ୟାସିଲିଟି କ୍ରିଏଟ୍ ହେଇଛି। ତା ଅଫିସିଆଲି ଆମର ଇନାଗୁରେଟ୍ ହେଇନାହିଁ, ତାର କିଛି ଅଳ୍ପ କାମ, କିଛି ପାଣିର ଡ୍ରେନେଜ୍, ଅନ୍ୟାନ୍ୟ ସମସ୍ୟା ଟିକେ ଅଛି। ମାନେ 99% କାମ ସରିଯାଇଛି, 1% କାମ ଅଛି। କିନ୍ତୁ ପିଲାମାନଙ୍କୁ ସେଠି ବର୍ତ୍ତମାନ ପ୍ରାକ୍ଟିସ୍ କରିବା ପାଇଁ ସୁଯୋଗ ଦିଆହେଉଛି। କିଛି ଦିନ ତଳେ ଆମେ state level badminton tournament organise କରିଥିଲୁ।
କ୍ରୀଡ଼ାରେ ଉନ୍ନତି ଏବଂ ଖେଳାଳିମାନଙ୍କୁ ଅଧିକ ସୁଯୋଗ ଦେବା ଲାଗି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ଇଣ୍ଡୋର ଷ୍ଟାଡିୟମ। କେଉଁଠି କାର୍ଯ୍ୟ ସମାପ୍ତି ତାରିଖ ପରେ ଟେଷ୍ଟିଂ ହୋଇଛି, ଆଉ କେଉଁଠି ଉଦ୍ଘାଟନ ସରି ବାହା ବାହା ନିଆଁ ବି ସରିଛି। ହେଲେ ଆଜି ଯାଏଁ ତାଲା ଖୋଲି ପାରିନି ଗୋଟିଏ ବି ଷ୍ଟାଡିୟମର। ଅନ୍ୟପଟେ ଖେଳାଳିମାନଙ୍କ ପାଖେ ପ୍ରତିଭା ଥିଲେ ବି ବଞ୍ଚିତ ହେଉଛନ୍ତି ସୁଯୋଗରୁ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।